ବାପାଙ୍କ ଦଶାହ ପାଇଁ ଡାକିବାକୁ ଗଲେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କ ଘରକୁ। ଦର୍ଶକ, ଏବେ ସୂଚନା ମିଳୁଛି କି କାଲି କୁଆଡ଼େ ଅଛି ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ଦଶାହ। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ମୃତ୍ୟୁର ହୋଇଯାଇଛି 10 ଦିନ। ଆଉ ବର୍ତ୍ତମାନ ଏବେ ତାଙ୍କ ଘରେ ପାଳନ କରାଯିବ ଦଶାକର୍ମ। ତେବେ ଦଶାକର୍ମ ବର୍ତ୍ତମାନ ଏବେ କୁଆଡ଼େ ଫେରିବେ ବୋହୂ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରକୁ, ଆଉ ତାଙ୍କୁ ଫେରିବ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ, ଆଉ ପୁଣି ଥରେ ଫେରିବ ଅଭିନେତ୍ରୀ ବର୍ଷା ନିଜ ଶାଶୁଘରକୁ। ଦର୍ଶକ ବନ୍ଧୁ, ସୂଚନା ଅଛି କି ଶେଷରେ ନିଜ ରାଗରୁ ଭୁଲିଯାଇ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଫେରିବେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ନିଜ ହାତ କରି। ତେବେ ଆସନ୍ତାକାଲି ଶୁଣିବାକୁ ମିଳୁଛି କି କ'ଣ ଅଭିନେତା ଅନୁଭବ ମହାନ୍ତି ନିଜେ ନିମନ୍ତ୍ରଣ ପତ୍ର ନେଇ କୁଆଡ଼େ ପହଞ୍ଚିବେ ନିଜ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ଘରେ, ଆଉ ବର୍ତ୍ତମାନ ଡାକି ନିଜ ବାପାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଅଭିନେତ୍ରୀ ବର୍ଷାଙ୍କୁ। ତେବେ ଖବର ଆସୁଛି କି ନିଜ ମା ଏବଂ ଭଉଣୀଙ୍କ ସହିତ ଗୋଟେ ଅଭିନେତ୍ରୀ ବର୍ଷା ଫେରିବେ ଶେଷରେ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ ନିଜ ଶ୍ୱଶୁରଙ୍କ ଦଶକ୍ରିୟା କର୍ମ ପାଇଁ। ଆଉ ପୁଣି ଥରେ ରାଗରୁ ଭୁଲିଯାଇ ଶେଷରେ ଏକାଠି ହେବେ ଦୁଇ ଅଲିଉଡର ଷ୍ଟାର ଦମ୍ପତି।